Hello students, welcome back to another video. ପିଲାମାନେ, ଏଇ ଭିଡ଼ିଓ ହେଉଛି ସ୍ପେଶାଲି +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଯେଉଁମାନେ କି ଏବେ +2 ବୋର୍ଡ଼ ପରୀକ୍ଷା ଦେବେ 2024ରେ। ତ ଦେଖ, ସବୁ ପିଲାମାନଙ୍କର କ୍ୱେଶ୍ଚନ୍ ଥିଲା କି ଇଂଲିଶ କ୍ୱେଶ୍ଚନ୍ ପ୍ୟାଟର୍ନରେ ଏସେ ଆଉ ଯେଉଁ ଲେଟର୍ ଅଛି ଅର୍ରେ, ସେଥିରେ ଲେଟର୍ ଆସିବ କି ନାହିଁ। ତ ମୁଁ ଡାଇରେକ୍ଟ ଆନ୍ସର୍ କହିଦେଉଛି, the answer is no, letter ଆସିବ ନାହିଁ। ଦେଖ, CHSEର ଏଇ ନୋଟିସ୍ ନମ୍ବର 192, 18 ତାରିଖରେ ଯେଉଁ ଆସିଥିଲା, ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିଥିଲା ନା, ଦେଖ ଏଠି କ'ଣ ଲେଖା ହେଇଛି। ଦେଖ, ଏଠି ଇଂଲିଶ କ୍ୱେଶ୍ଚନ୍ ପ୍ୟାଟର୍ନରେ ଯେଉଁ ଏସେ ଆଉ ଅର୍ ଲେଟର୍ ଆସିଥିଲା 250 ୱାର୍ଡ଼ରେ, ଲେଟର୍ ବାଇ ମିଷ୍ଟେକ୍ରେ ଆସିଯାଇଥିଲା। ଏଥିରେ ତ ସିଲାବସ୍ରେ ଏକା ନାହିଁ। ଗୋଟେ ମିଷ୍ଟେକ୍ ଥିଲା, ଏଠି 9 ମାର୍କ ଲେଖା ହେଇଥିଲା ଏବଂ ଅନେକ ପିଲା ଲେଟର୍ ପାଇଁ ପ୍ରିପେୟାର ହେଉଥିଲେ, କାହିଁକି ସେମାନଙ୍କର ଲେଟର୍ ଭଲ ହୁଏ, କିନ୍ତୁ ଲେଟର୍ ଆସିବ ନାହିଁ। ଦେଖ, CHSEର ଆଉ ଗୋଟିଏ ନୋଟିସ୍ ନମ୍ବର 197, ସେ 18 ତାରିଖରେ ଆସିଥିଲା, corrigendum to question pattern theory in compulsory subject English. ଦେଖ, ଏଠି କରେକ୍ସନ୍ କରାହେଇଛି, ଖାଲି ଏସେ ଲେଖା ହେଇଛି ବୋଲ୍ଡରେ ଏବଂ 10 ମାର୍କ ପଡ଼ିଛି। କ୍ଲିୟର ହେଇଗଲା ତୁମମାନେ, ଏ ବର୍ଷ ଲେଟର୍ ଆସିବ ନାହିଁ। ଲେଟର୍ ତ କେଉଁ ବର୍ଷ ବି ଆସୁନାହିଁ। ତ ତୁମ ସବୁ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅ କି ଲେଟର୍ ଆସିବ ନାହିଁ। ଯେଉଁମାନେ ବି ଲେଟର୍ ପାଇଁ ପ୍ରସ୍ତୁତି ହେଉଥିଲ, ଛାଡ଼ିଦିଅ। ମୁଁ ଆଗରୁ କହିଥିଲି ଲେଟର୍ରେ ଧ୍ୟାନ ଦଉନ। ଏବଂ ଯେଉଁମାନେ ଖାଲି ଏସେ ପାଇଁ ପ୍ରସ୍ତୁତି ହେଉଥିଲ, ଭଲ କରୁଛ, keep it on. ତ ବସ୍ ଏଇଟା ହିଁ କହିବାର ଥିଲା। ପରୀକ୍ଷା ପାଇଁ ପ୍ରିପାରେସନ୍ ଚାଲୁ ରଖ। ବାଏ।